ଶ୍ୱଶୁର ଘରର ମଣି ମୋ ଶାଶୁ ମା, ଘର ଭଙ୍ଗା ନୀତି ରଖଣି ମୋ ଶାଶୁ ମା। ଶ୍ୱଶୁର ଘରର ମଣି ମୋ ଶାଶୁ ମା, ଘର ଭଙ୍ଗା ନୀତି ରଖଣି ମୋ ଶାଶୁ ମା। ଯେଉଁଠି ଥାନ୍ତୁ ଯେମିତି ଥାନ୍ତୁ, ପଇସା ନିଅନ୍ତି ଟାଣି ମୋ ଶାଶୁ ମା, ମୋ ଶାଶୁ ମା। ଡେଲି ଫୋନ କରନ୍ତି ସେ, ମୋ ମୁଣ୍ଡ ଖାଆନ୍ତି। ସ୍ତ୍ରୀକୁ ଶିଖେଇ ସିଏ ଘର ଭାଙ୍ଗନ୍ତି, ହଁ ଘର ଭାଙ୍ଗନ୍ତି। ଫୋନ ନ ଉଠେଇଲେ ମହାଭାରତ ରଚନ୍ତି। ଶ୍ୱଶୁରଙ୍କ ସେପରି କଳି ଯୁଗର ସେ ନାରୀ, ସ୍ତ୍ରୀ ମୋର ମହାକାଳୀ, ଶାଶୁ ପାଇଁ ନୀତି କଳି। ଇଚ୍ଛା ହୁଏ ସତେ ମାରି ଦିଅନ୍ତି ଗୁଳି, ହଁ ମାରି ଦିଅନ୍ତି ଗୁଳି। ଶ୍ୱଶୁର ଘରର ମଣି ମୋ ଶାଶୁ ମା, ଘର ଭଙ୍ଗା ନୀତି ରଖଣି ମୋ ଶାଶୁ ମା। ଶ୍ୱଶୁର ଘରର ମଣି ମୋ ଶାଶୁ ମା, ଘର ଭଙ୍ଗା ନୀତି ରଖଣି ମୋ ଶାଶୁ ମା। ଯେଉଁଠି ଥାନ୍ତୁ ଯେମିତି ଥାନ୍ତୁ, ପଇସା ନିଅନ୍ତି ଟାଣି ମୋ ଶାଶୁ ମା, ମୋ ଶାଶୁ ମା। ସ୍ତ୍ରୀ ପାଇଁ ଶାଶୁ ଶ୍ୱଶୁରଙ୍କୁ କଲି ନିଜର, ଶାଶୁ ପାଇଁ ବାପା ମାଙ୍କୁ କଲି ମୁଁ ପର। କିଏ କୁହେ ବାହା ହେଲେ ଝିଅ ହୁଏ ଏକା ପର, ସ୍ତ୍ରୀ ପାଇଁ ଛାଡ଼ିଲି ମୁଁ ଘର ସଂସାର, ହଁ ଘର ସଂସାର, ହଁ ଘର ସଂସାର। ସ୍ୱାମୀ ମାନେ ଦିଅ ମନ, କର ନାହିଁ ଅଭିମାନ, ଆମେ ସବୁ ଅଟୁ ସମାନ। ଆସ ଆମେ ମିଳିମିଶି ଗଢିବା ପୁରୁଷ କମିଶନ, ହଁ ପୁରୁଷ କମିଶନ।
କେମିତି ଅଛ ଜ୍ୱାଇଁ ପୁଅ?
ଆମ ଘର କଥା ଛାଡ଼ନ୍ତୁ ମ, ଆପଣଙ୍କ ଘରେ ତ ଏବେ ସମସ୍ତେ ଶାନ୍ତିରେ ଥିବେ।
ହଇଏ ଜ୍ୱାଇଁ ପୁଅ।
କୁହନ୍ତୁ ଶାଶୁମା।
ତୁମେ ଆସନ୍ତା ଜନ୍ମରେ କଣ ହେବାକୁ ଚାହଁ?
ଝିଟି ପିଟି।
ଝିଟି ପିଟି କାହିଁକି?
କାରଣ ଆପଣଙ୍କ ଝିଅ କେବଳ ଆଉ କେବଳ ଝିଟି ପିଟିକୁ ହିଁ ଡରେ।
ପୁଅ, ଆଜି ତମ ପାଇଁ ମୁଁ ନିଜ ହାତରେ ପାଳଙ୍ଗ ପନିର ତିଆରି କରିଛି।
ସୋ ନାଇସ୍ ଶାଶୁମା, କଣ ଲାଗୁଛି?
ଜ୍ୱାଇଁ ପୁଅ, ଆଜି ତୁମ ଶ୍ୱଶୁର ଜିଦି କଲେ ତୁମ ପାଇଁ ପାଳଙ୍ଗ ଶାଗ ରାଇ କରିବାକୁ। ନିଅ ଖାଅ।
ଓକେ ଶାଶୁମା।
କୁହ ଜ୍ୱାଇଁ ପୁଅ, କଣ ଖାଇବ?
ଶାଶୁମା, ମତେ 8 ଦିନ ହେଲା ଆପଣ ପାଳଙ୍ଗ ଶାଗ ତରକାରୀ ରାନ୍ଧିକି ଖୁଆଉଛନ୍ତି। ଆଜି ଆଉ କଷ୍ଟ କରନ୍ତୁନି, କ୍ଷେତ ଦେଖାନ୍ତୁ, ମୁଁ ନିଜେ ଚରିଯିବି।
ହଇଏ ଜ୍ୱାଇଁ ପୁଅ, ତୁମେ ଏତେ ମଦ ପିଅ ବୋଲି କାଇଁ ବାହାଘର ଆଗରୁ ତ କହିନଥିଲ?
ବୋଉ, ଆପଣଙ୍କ ଝିଅ ଆଉ ଆପଣ ଦି ଜଣ ମିଶି ରକ୍ତ ପିଅନ୍ତି ବୋଲି କାଇଁ କେବେ କହିନଥିଲେ? ଜାଣିଲେ ଶାଶୁମା, କାଲି ମତେ ବହୁତ ଜୋରେ ନିଶା ହେଇଯାଇଥିଲା।
ହଁ ଜାଣିଛି।
ହେଲେ କେମିତି ଜାଣିଲେ?
କାଲି ରାତିରେ ମୋ ଝିଅ ଭାବିକି ମତେ ସେ ନିଆଁ ଲଗା ମେସେଜ ଗୁରା କରୁଥିଲ, ସେଇଠୁ ମୁଁ ଜାଣିଲି। ଶୁଣ ଜ୍ୱାଇଁ ପୁଅ, ତୁମେ ରାତିରେ ସେ ନିଛାଟିଆ ଛକ ଦେଇକି ଜମା ଆସିବନି। ଆଉ ମୋ ଝିଅ ଯଦି ସାଙ୍ଗରେ ଥାଏ ତାହେଲେ ତ ଜମା ଆସିବନି, ହେଲା?
କାହିଁକି?
ସେ ଛକ ତାଳ ଗଛରେ ଭୂତ ରହୁଛନ୍ତି ପରା। ସେମାନେ ଯଦି ମୋ ଝିଅକୁ ଧରି ପକେଇବେ ତେଣିକି କଣ କରିବ?
ମୁଁ କଣ କରିବି? ଆପଣଙ୍କ ଝିଅକୁ ଭୂତ ଯେମିତି ଧରିବ ସେମିତି ଭୋଗିବ। ବୁଝିଲେ ଶାଶୁମା, ଆପଣଙ୍କର ଝିଅଟାରେ ହଜାରେ ଦୋଷ ଅଛି। କଣ କରିବି?
କଣ ଆଉ କରିବା ଜ୍ୱାଇଁ ପୁଅ, ସେଇଥିପାଇଁ ପରା ତାକୁ ଭଲ ଘର ଆଉ ଭଲ ବର ମିଳିଲାନି। ଆ ଜ୍ୱାଇଁ ପୁଅ, ତୁମେ ଆସିବାର 15 ଦିନ ହେଲାଣି, କେବେ ନିଜ ଘରକୁ ଯାଉଛ?
କାହିଁକି?
ଆଉ ମୁଁ କହୁଥିଲି କି ବହୁତ ଦିନ ହେଇଗଲାଣି ତ, ସେଇଥିପାଇଁ।
ଆପଣଙ୍କ ଝିଅ ତ ଆମ ଘରେ ଯାଇ 6 6 ମାସ ଧରିକି ରହୁଛି।
ଆଉ ମୋ ଝିଅ ପରା ତୁମ ଘରକୁ ବାହା ହେଇକି ଯାଇଛି।
ଆଉ ମୁଁ କଣ ତମ ଘରକୁ କିଡନାପ ହେଇକି ଆଇଛି କି?
ପୁଅ, କାଲି ନିଶ୍ଚୟ ଆସିବ, ତୁମ ଶଳା ପାଇଁ ଝିଅ ଦେଖିବାକୁ ଯିବା।
ନାଇଁ ମୋ ଶାଶୁମା, ଆପଣ ନିଜେ ନିଜେ ଠିକ କରିଦିଅନ୍ତୁ, କାରଣ ଝିଅ ବାଛିବାରେ ମୋର ନିଷ୍ପତ୍ତିଟା ଭୁଲ ସାବ୍ୟସ୍ତ ହେଇଛି।
ଆଉ ପୁଅ, ବାତ୍ୟା ବିଷୟରେ ସମାଚାର କଣ?
ବାତ୍ୟା ରୋଷେଇ ଘରେ ଖାଇବା ତିଆରି କରୁଛି, କଥା କରେଇଦେବି କି?